ଜଳୁଛି ଇରାନ। ତ୍ରୟୋଦଶ ଦିନରେ ଆନ୍ଦୋଳନ, ବିଭିନ୍ନ ସ୍ଥାନରେ ପୋଡ଼ାଜଳା ଓ ବିକ୍ଷୋଭ। ମୃତ୍ୟୁ ସଂଖ୍ୟା 200 ପାର। ତୁରନ୍ତ ହସ୍ତକ୍ଷେପ କରିବା ଲାଗି ଟ୍ରମ୍ପଙ୍କୁ ଅନୁରୋଧ କଲେ ପାହଲଭି। ସାରା ଦେଶରେ ଇଣ୍ଟରନେଟ୍ ଠପ୍। ଅତୀତ ଶାସକଙ୍କୁ ସମାଲୋଚନା କଲେ ଖାମନେଇ। ସେପଟେ ଭାରତକୁ ଭେନେଜୁଏଲା ତେଲ କିଣିବାକୁ ଅନୁମତି ମିଳିବ କହିଲେ ଟ୍ରମ୍ପ। ବଢୁଛି ଗ୍ରୀନଲ୍ୟାଣ୍ଡ ଟେନସନ୍। ଗ୍ରୀନଲ୍ୟାଣ୍ଡ ଉପରେ ଆମେରିକା ଆକ୍ରମଣ କଲେ ସୁରକ୍ଷା ଲାଗି ଆଗେଇ ଆସିବ ଡେନମାର୍କ। ପ୍ରତିରକ୍ଷା କମିଟି ଅଧ୍ୟକ୍ଷ ଜୋଲବଙ୍କ ଘୋଷଣା, ନାଟୋ ସଦସ୍ୟ ରାଷ୍ଟ୍ର ମଧ୍ୟରେ ଯୁଦ୍ଧ ସୃଷ୍ଟି କରିବ ବିପର୍ଯ୍ୟୟ। ଡେନମାର୍କ ପ୍ରଧାନମନ୍ତ୍ରୀ ଫ୍ରେଡରିକ୍ସନଙ୍କ ଚେତାବନୀ, ଆକ୍ରମଣ ହେଲେ ଦିଆଯିବ ଜବାବ। ୟୁକ୍ରେନ ରାଜଧାନୀ କିଭ୍ ଉପରେ ରୁଷର ବଡ଼ ଧରଣର ହମଲା। ଶତାଧିକ ଡ୍ରୋନ୍, ବହୁ ମିସାଇଲ ଓ ଅତି ଶକ୍ତିଶାଳୀ ଆଣବିକ କ୍ଷମତା ସମ୍ପନ୍ନ ଓରେଶନିକ୍ ହାଇପରସୋନିକ୍ ମିସାଇଲ ପ୍ରୟୋଗ। 4 ମୃତ, 25ରୁ ଅଧିକ ଆହତ। ୟୁରୋପକୁ ନିଜ କ୍ଷମତା ପ୍ରଦର୍ଶନ କଲା ରୁଷ। ଗତ ମାସରେ ପୁଟିନଙ୍କ ଘର ଉପରେ ହୋଇଥିଲା ହମଲାର ଜବାବ। ଜମ୍ମୁ ଓ କାଶ୍ମୀରରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ସାମ୍ବାରେ ଜାମ୍ମୁ ଓ କାଶ୍ମୀର ପୋଲିସ ଓ ସୀମା ସୁରକ୍ଷା ବଳର ମିଳିତ ଅପରେସନ। ଶୀତଦିନ ହୋଇଥିବାରୁ କିଛି ଆତଙ୍କୀ ପ୍ରବେଶ କରିଥିବା ଆଶଙ୍କା। ସେନା ପକ୍ଷରୁ ବି ଜାରି ରହିଛି କମ୍ବିଂ ଅପରେସନ। ବିଭିନ୍ନ ସ୍ଥାନରେ ରେଡ୍। କିଛି ଦିନ ଧରି ପୁଞ୍ଚ, କାଶ୍ମୀର, ଡୋଡା ଆଦି ଅଞ୍ଚଳ ରହିଛି ଟାର୍ଗେଟ। ରାଜସ୍ଥାନ ଜୟପୁରରେ ଭୟଙ୍କର କାର ଦୁର୍ଘଟଣା। ଦ୍ରୁତଗାମୀ ଅଡି କାର ଧକ୍କାରେ ଜଣେ ମୃତ, 16 ଆହତ। ଡିଭାଇଡରରେ ପିଟି ହୋଇ ପଥଚାରୀଙ୍କ ଉପରେ ମାଡ଼ିଗଲା କାର। ଆହତଙ୍କୁ ଏସ୍ଏମ୍ଏସ୍ ହସ୍ପିଟାଲ ଓ ଜୟପୁରିଆ ହସ୍ପିଟାଲରେ ଭର୍ତ୍ତି। 12ରୁ ଅଧିକ ଠେଲା ଗାଡ଼ି ଓ କିଓସ୍କ କ୍ଷତିଗ୍ରସ୍ତ। ଡ୍ରାଇଭର ମଦ୍ୟପାନ କରିଥିବା ଆଶଙ୍କା। ଆମ ବସ୍ରେ ଲାଗିଲା ନିଆଁ। ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ଅଘଟଣ। 23 ନମ୍ବର ରୁଟ୍ରେ ଯାଉଥିବା ବସ୍ ପୋଡ଼ି ପାଉଁଶ। ରାୟଗଡ଼ା ଅଶୋକା ସିନେମା ହଲ୍ରେ ଅଗ୍ନିକାଣ୍ଡ। ଅଳ୍ପକେ ବର୍ତ୍ତିଲେ ଶତାଧିକ ଦର୍ଶକ। ବାରିପଦାର ଦାରଗାଡ଼ି ଛକରେ ଥିବା କାଇନେଟିକ୍ ସୋରୁମ୍ରେ ଅଗ୍ନିକାଣ୍ଡ। 35ଟି ଇ ବାଇକ୍ ଏବଂ 2ଟି ଇ ଅଟୋ ରିକ୍ସା ପାଉଁଶ। ଜଗତସିଂହପୁର ଏରସମା ବ୍ଲକ କୁଞ୍ଜକୋଠି ସ୍ଥିତ ୟୁପି ବିଦ୍ୟାଳୟରେ ଅଘଟଣ। ବିଦ୍ୟାଳୟ ଛାତରୁ ଖସିଲା ସ୍ଲାବ। ପ୍ରଧାନ ଶିକ୍ଷୟିତ୍ରୀ ଗୁରୁତର, ଏରସମା ମେଡିକାଲରେ ଭର୍ତ୍ତି। ବିପଦ ସଂକୁଳ ବିଦ୍ୟାଳୟରେ ବାହାରେ ବସି ପଢୁଛନ୍ତି ଶତାଧିକ ଛାତ୍ରଛାତ୍ରୀ। ସ୍କୁଲରେ ତାଲା ପକାଇଲେ ଉତ୍ତ୍ୟକ୍ତ ଗ୍ରାମବାସୀ। ମହାନଦୀରେ କୁମ୍ଭୀର ଆତଙ୍କ। କଟକ ଜୋବ୍ରା ବ୍ରିଜ ନିକଟ ମହାନଦୀରେ ବିରାଟ କୁମ୍ଭୀର ଦେଖି ଆତଙ୍କିତ ଲୋକେ। କୁମ୍ଭୀର ଦେଖିବା ପାଇଁ ବ୍ରିଜ ଉପରେ ଲୋକଙ୍କ ଭିଡ଼। ପ୍ରାୟ 18 ଫୁଟର ଘଡ଼ିଆଳ କୁମ୍ଭୀର ମହାନଦୀରେ ଥିବା ସୂଚନା।